ନମସ୍କାର, ମୁଁ 1 ନମ୍ବର ୱାର୍ଡ଼ରୁ ଲିଲିମଣି ବେହେରା କହୁଛି, ବରୁଣଗଡ଼ିଆ ପଞ୍ଚାୟତ 1 ନମ୍ବର ୱାର୍ଡ଼ରୁ। ମୁଁ କଂଗ୍ରେସରେ ଜିତିଥିଲି, ଏବେ ଜନତାକୁ ଚାଲି ଯାଉଛୁ, ବିଜେଡ଼ିକୁ ଚାଲି ଯାଉଛୁ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତର ସଦାନନ୍ଦପୁର ଗ୍ରାମରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ସଦାନନ୍ଦପୁର ଗ୍ରାମର 1 ନମ୍ବର ୱାର୍ଡର ୱାର୍ଡ ସଭ୍ୟା ଲିଲିମଣି ବେହେରାଙ୍କ ସହ 30 ପରିବାର କଂଗ୍ରେସ ଦଳ ଛାଡ଼ି ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ନବୀନ ସରକାରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦେଲେ ବୋଲି ପଞ୍ଚାୟତ ସରପଞ୍ଚ ଲିପିକା ରାଉଳ ପ୍ରକାଶ କରିଥିଲେ।
ଲିପିକା ରାଉଳ, ବରୁଣଗଡ଼ିଆ ସରପଞ୍ଚ। ଆଜିକାର କାର୍ଯ୍ୟକ୍ରମ ହେଲା ଯେ 1 ନମ୍ବର ୱାର୍ଡ଼ ସଦାନନ୍ଦପୁରର ଲିଲିମଣି ବେହେରା, ସିଏ ଆମର ପ୍ରାର୍ଥୀ ଥିଲେ କଂଗ୍ରେସ ତରଫରୁ। ଇଲେକ୍ସନ୍ ସମୟରେ କଂଗ୍ରେସ ତରଫରୁ ବି ସେ ୱାର୍ଡ଼ ମେମ୍ବର ହେଇକି ପଞ୍ଚାୟତରେ ବି କାର୍ଯ୍ୟକ୍ରମ କରିଛନ୍ତି। କିନ୍ତୁ ସେ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ି ଦଳର ସାମିଲ ହେବା ପାଇଁ ମନୋନୀତ କଲେ। ତେଣୁ ଆମେ ତାଙ୍କୁ ଆମ ବିଜେଡ଼ି ଦଳରେ ସାମିଲ କରିବା ପାଇଁ ନିଶ୍ଚିତ ଆମେ ସ୍ୱତଃପ୍ରବୃତ୍ତ ଭାବରେ ହାତ ବଢ଼େଇଛୁ। ଆଉ ଆମେ ଏ ୱାର୍ଡ଼ର ଉନ୍ନତି କରିବୁ ନିଶ୍ଚିତ। ସିଏ ଆମ ସହିତ ସାମିଲ ହେଲା ମାନେ ଏ ଗାଁର, ଏ ପଞ୍ଚାୟତର ନିଶ୍ଚିତ ଉନ୍ନତିକରଣ କରିବୁ।
ଉକ୍ତ ମିଶ୍ରଣ ପର୍ବର ବରୁଣଗଡ଼ିଆ ପଞ୍ଚାୟତ ସରପଞ୍ଚ ଲିପିକା ରାଉଳ, ଜିଲ୍ଲା ପରିଷଦ ପ୍ରାର୍ଥୀ ଶମ୍ଭୁନାଥ ସେଠୀ, ସମିତି ସଭ୍ୟା ମମତା ସାମଲ, ୱାର୍ଡ ସଭ୍ୟ ପରେଶ ବେହେରା, ୱାର୍ଡ ସଭ୍ୟା ଗାୟତ୍ରୀ ବେହେରା ଓ ପ୍ରୀତିଲତା ଜେନାଙ୍କ ସମେତ ଯୁବ ସଭାପତି ଜୟନ୍ତ ବେହେରା ଉପସ୍ଥିତ ଥିଲେ।
ପରିଚୟ ହେଲା ବସ୍ତା ବ୍ଲକ ବିଜୁ ଜନତା ଦଳର 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସଭ୍ୟ। ଆଜି କାର୍ଯ୍ୟକ୍ରମ ବରଗଡ଼ିଆ ଗ୍ରାମ ପଞ୍ଚାୟତ ସଦାନନ୍ଦପୁର 1 ନମ୍ବର ୱାର୍ଡ଼ର ଲିଲିମଣି ବେହେରା, ସେ ଆଜି ଆମ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ତା ସହିତ 30 ପରିବାର ଆଜି କଂଗ୍ରେସ ଦଳ ଛାଡ଼ି ଆମ ବିଜୁ ଜନତା ଦଳରେ ମିଶିଲେ।
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।